ସୂଚନା ପାଇଁ ଝାରସୁଗୁଡ଼ା ହସ୍ପିଟାଲରୁ ଆମ ପ୍ରତିନିଧି ବିକ୍ରମ ମହାପାତ୍ର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ବିକ୍ରମ, ଏ ଘଟଣା କ'ଣ ଥିଲା, କେମିତି ଏମାନେ ବନ୍ଧୁକ ଛଡ଼େଇ ଫେରାର ହେଉଥିଲେ ଏବଂ ପୁରା ଏନକାଉଣ୍ଟର କେମିତି ଥିଲା?
ଦେଖନ୍ତୁ ମୁକେଶ, ଯଦି କହିବା ଆଜି ସକାଳୁ ସକାଳୁ ହିଁ ପାଖାପାଖି ଯାହାକି ଆମ ପାଖରେ ଯାହା ସୂଚନା ଆସୁଛି ଯେ ପାଖାପାଖି ସକାଳୁ 7ଟାରୁ 7:30 ସମୟରେ ହିଁ ଘଟଣା, ଯେତେବେଳେ କି ଅଭିଯୁକ୍ତ ଅର୍ଥାତ୍ 9 ତାରିଖ ଦିନ ଗୋଟେ ଗଣଦୁଷ୍କର୍ମ ମାମଲାର ଅଭିଯୋଗ ହୋଇଥିଲା ବେଲପାହାଡ଼ ଥାନାରେ ଏବଂ ଏ ବେଲପାହାଡ଼ ଥାନାରେ ଅଭିଯୁକ୍ତ ହେଲା ପରେ 2 ଜଣ ଅଭିଯୁକ୍ତକୁ ପୋଲିସ ଗିରଫ କରିଥିଲା। ଗୋଟେ ଅଭିଯୁକ୍ତ ଥିଲେ ଶେଖ ଆଶିଷ, ଆଉ ଗୋଟେ ଅନ୍ୟ ଜଣେ ଅଭିଯୁକ୍ତ ଅଭିଷେକ ବାରିକ। ଏ 2 ଜଣ ଅଭିଯୁକ୍ତକୁ ପୋଲିସ ଗିରଫ କରିଥିଲା ଗତକାଲି ଏବଂ ତାଙ୍କୁ ପଚରା ଉଚରା କରି ସାରିଲା ପରେ ଆଜି ତାଙ୍କୁ କୋର୍ଟ ଫରୱାର୍ଡିଂ ଥିଲା ଏବଂ ଆଜି କୋର୍ଟ ଫରୱାର୍ଡ କରିବା ସମୟରେ ସେମାନେ ରାସ୍ତାରେ ଆସୁଥିଲେ ଏବଂ ଯାହାକି ଆମ ପାଖରେ ଯେତିକି ସୂଚନା ମଧ୍ୟ ଆସୁଛି ଯେ ଆମଦରହ ଜଙ୍ଗଲ ଯେଉଁଟା ରହିଛି ମଝିରେ, ସେ ଆମଦରହ ଜଙ୍ଗଲରେ ସେମାନେ ପୋଲିସର ଯେଉଁ ରହିଥିଲା ଗୁଳି ବନ୍ଧୁକ ଛଡ଼େଇବାକୁ ସେମାନେ ଚେଷ୍ଟା କରିଥିଲେ ଏବଂ ବନ୍ଧୁକ ଛଡ଼େଇକି ସେମାନେ ଫେରାର ହେବାକୁ ଚେଷ୍ଟା କରିଥିଲେ ଏବଂ ଏହି ସମୟରେ ହିଁ ପୋଲିସର ପାଲଟା ଜବାବ ଦେଇଥିଲା ଏବଂ ପାଲଟା ଆକ୍ରମଣ କରିକି 2 ଜଣ ଅଭିଯୁକ୍ତଙ୍କ ଉପରେ 3 ରାଉଣ୍ଡ ଗୁଳି ଚାଳନା କରିଥିଲା ଏବଂ 3 ରାଉଣ୍ଡ ଗୁଳି ଚାଳନା କରିବା ଫଳରେ 2 ରାଉଣ୍ଡ ଗୁଳି ଯାହାକି ରହିଥିଲା ଅଭିଯୁକ୍ତଙ୍କ 2 ଜଣଙ୍କ ଗୋଡ଼ରେ ବାଜିଥିଲା ଏବଂ 2 ଜଣ ଅଭିଯୁକ୍ତଙ୍କ ଗୋଡ଼ରେ ବାଜିବା ଫଳରେ 2 ଜଣ ଅଭିଯୁକ୍ତ ଗୁରୁତର ଆହତ ହୋଇଥିଲେ ଏବଂ ଗୁରୁତର ଆହତ ଅବସ୍ଥାରେ ତାଙ୍କୁ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ବର୍ତ୍ତମାନ ହେଉଛି ତାଙ୍କର ବର୍ତ୍ତମାନ ଯାହାକି ଆମ ପାଖରେ ଯେତିକି ସୂଚନା ଆସୁଛି ଯେ 2 ଜଣଙ୍କର ବର୍ତ୍ତମାନ ହେଉଛି ଚିକିତ୍ସାଧୀନ ଚାଲିଛି, 2 ଜଣଙ୍କ ଡ୍ରେସିଂ ବର୍ତ୍ତମାନ ଚାଲିଛି ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ। ଆଉ କିଛି ସମୟ ମଧ୍ୟରେ ତାଙ୍କ ଡ୍ରେସିଂ ମଧ୍ୟ ସରିବ ଏବଂ ତାଙ୍କୁ ଜେନେରାଲ ୱାର୍ଡକୁ ମଧ୍ୟ ସିଫ୍ଟ ମଧ୍ୟ କରାଯିବ। ତେବେ ବର୍ତ୍ତମାନ ହେଉଛି ଏନକାଉଣ୍ଟର ହେଇଛି ଏବଂ ଏନକାଉଣ୍ଟର ପ୍ରଥମ ଯଦି ଆମେ କହିବା ଏ ହେଉଛି ଓଡ଼ିଶାର କୋଉଠି ନା କୋଉଠି ଗୋଟେ ପ୍ରଥମ ଏନକାଉଣ୍ଟର ଯେଉଁଠିକି ଗଣଦୁଷ୍କର୍ମକାରୀଙ୍କୁ ଏନକାଉଣ୍ଟର କରାଯାଉଛି ଏବଂ ଏନକାଉଣ୍ଟର କରିବା ପରେ ସେମାନଙ୍କୁ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ହେଉଛି ଝାରସୁଗୁଡ଼ା ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। କିନ୍ତୁ ଯେତେବେଳେ ଏଇ ଘଟଣା ଯେତେବେଳେ ହେଉଛି ଆଉ କିଛି ସମୟ ପରେ ମଧ୍ୟ ଆମ ପାଖରେ ଯେତିକି ସୂଚନା ଆସୁଛି ଯେ ରହୁଛନ୍ତି ଉତ୍ତରାଞ୍ଚଳର ଯେ ଆଇଜି ରହୁଛନ୍ତି ହିମାଂଶୁ ଲାଲ, ଏ ସମୟ ତାକୁ ନେଇକି ଗୋଟେ ପ୍ରେସ୍ ବ୍ରିଫିଂ କରିବେ, ଯାହାକି 11:30 ସମୟ କିମ୍ବା 12ଟା ସମୟରେ ପ୍ରେସ୍ ବ୍ରିଫିଂ କରିବେ ଏବଂ ପ୍ରେସ୍ ବ୍ରିଫିଂ କରିସାରିଲା ପରେ ତମାମ ଘଟଣାର ଆହୁରି କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିବ ବୋଲିକି ମଧ୍ୟ ଜଣାପଡୁଛି। ମୁକେଶ।
ଓକେ, ତାର ଭିତରେ ଆମ ପ୍ରତିନିଧି ଯେଉଁଭଳି ସୂଚନା ମଧ୍ୟ ଦେଉଥିଲେ ଏବଂ ବର୍ତ୍ତମାନ ତାଙ୍କର ଟ୍ରିଟମେଣ୍ଟ ମଧ୍ୟ ଚାଲିଥିବ ବିକ୍ରମ, ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ହେବ ପୋଲିସର?
ଦେଖନ୍ତୁ, ବର୍ତ୍ତମାନ ପୋଲିସ ହେଉଛି ତାଙ୍କୁ ଯେହେତୁ ହେଉଛି ଗତକାଲି ଠାରୁ ତାଙ୍କୁ ଗିରଫ କରିଛି ଏବଂ ଗିରଫ କରି ସାରିଲା ପରେ ଯେହେତୁ ତାଙ୍କୁ ଏନକାଉଣ୍ଟର କରିଛି, ତ ବର୍ତ୍ତମାନ ତାଙ୍କର ଯାହାକି ତାଙ୍କର ପ୍ରାଥମିକ ଚିକିତ୍ସା ହେଉ କିମ୍ବା ତାଙ୍କର ଯେଉଁ ଚିକିତ୍ସା ରହିଛି, ଚିକିତ୍ସା କରି ସାରିଲା ପରେ ପୁଣି ଥରେ ତାଙ୍କୁ କୋର୍ଟ ଫରୱାର୍ଡିଂ ଯେଭଳି ତାଙ୍କର ପ୍ରୋସେସ ରହିଥାଏ ସେ ତାଙ୍କୁ କୋର୍ଟ ଫରୱାର୍ଡିଂ କରିବ ଏବଂ କୋର୍ଟ ଫରୱାର୍ଡିଂ କରିସାରିଲା ପରେ ବିଚାର ବିଭାଗୀୟ ହାଜତକୁ କିପରି ଭାବରେ ନିଆଯିବ, ତ ସେଥିପାଇଁ ପୋଲିସ ତାର ଗୋଟେ ପ୍ରକାର ଉଦ୍ୟମ କରିବ। ଯେମିତି ରହିଛି ତାର ଗୋଟେ ଯେଉଁ ପ୍ରୋସେସ ରହିଛି ସେ ପ୍ରୋସେସ ଅନୁଯାୟୀ ପୋଲିସ ତାର କାମ କରିବ। କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା, ବର୍ତ୍ତମାନର ଯଦି ଆମେ ପରିସ୍ଥିତିରେ ବର୍ତ୍ତମାନ ପରିସ୍ଥିତିରେ 2 ଜଣ ଅଭିଯୁକ୍ତ ଗୁରୁତର ଭାବରେ ସେମାନେ ଆହତ ହୋଇଛନ୍ତି ଏବଂ ଗୁରୁତର ଆହତ ହେବା ସମୟରେ ତାଙ୍କୁ ବର୍ତ୍ତମାନ ହେଉଛି ଯାହାକି ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ହେଉଛି ବର୍ତ୍ତମାନ ଡ୍ରେସିଂ ଚାଲିଥିବା ନେଇକି ଖବର ଆସୁଛି ଏବଂ ଡ୍ରେସିଂ କରିସାରିଲା ପରେ ତାଙ୍କୁ ଜେନେରାଲ ୱାର୍ଡକୁ ସିଫ୍ଟ କରାଯିବ ଏବଂ ତାଙ୍କୁ ୱାର୍ଡକୁ ସିଫ୍ଟ କରାଗଲା ପରେ ସେଠି ମଧ୍ୟ କଡ଼ା ସୁରକ୍ଷା ବଳୟ ମଧ୍ୟରେ ତାଙ୍କୁ ରଖାଯିବ ବୋଲିକି ସୂଚନା ରହୁଛି। ଏବଂ ଯଦି ଆମେ କହିବା ହସ୍ପିଟାଲର ଯଦି ଆମେ କଥା କହିବା, ହସ୍ପିଟାଲରେ ମଧ୍ୟ ଯେଉଁ ରହିଛନ୍ତି ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ମଧ୍ୟ ବ୍ୟବସ୍ଥା ଏଠି ଗ୍ରହଣ କରାଯାଇଛି। ଝାରସୁଗୁଡ଼ା ଟାଉନ ଥାନା ପୋଲିସ ପକ୍ଷରୁ କୁହନ୍ତୁ କିମ୍ବା ଏୟାରପୋର୍ଟ ଥାନା ପୋଲିସ ପକ୍ଷରୁ, ତ ଉଭୟ ଥାନା ପକ୍ଷରୁ ମଧ୍ୟ କଡ଼ାକଡ଼ି ସୁରକ୍ଷା ଏଠି ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। କିନ୍ତୁ ଏଇ ଯେଉଁ ଏନକାଉଣ୍ଟର ଯେଉଁ ରହିଛି, ଯେଉଁ ଏନକାଉଣ୍ଟର ପ୍ରକ୍ରିୟା ଯେତେବେଳେ ହେଉଛି, ଏମାନେ ଯେତେବେଳେ ଠିକ୍ ହେବେ ତାଙ୍କୁ ଏସଡିଜିଏମ୍ କୋର୍ଟକୁ ନେବା ଫରୱାର୍ଡ କରାଯିବ। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା ପାଇଁ। ଝାରସୁଗୁଡ଼ା ହସ୍ପିଟାଲ ପରିସରରୁ ଆମ ପ୍ରତିନିଧି ବିକ୍ରମ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଏ ଘଟଣାରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସୋସିଆଲ ଆକ୍ଟିଭିଷ୍ଟ ମ୍ୟାଡାମ ନମ୍ରତା ଚଢ଼ା ଆମ ସହିତ ଯୋଡ଼ି ହେଉଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ରାଜ୍ୟରେ ଦିନକୁ ଦିନ ଯେଉଁଭଳି ଦୁଷ୍କର୍ମ ଘଟଣା ମ୍ୟାଡାମ ବଢ଼ି ଚାଲିଛି, ଆଉ ତାର ଭିତରେ ଯେତେବେଳେ ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି ଦୁଷ୍କର୍ମ ମାମଲାରେ ଏବଂ ପୋଲିସର ବନ୍ଧୁକ ଛଡ଼ାଇ ଫେରାର ଉଦ୍ୟମ ବେଳେ ତାଙ୍କୁ ଏନକାଉଣ୍ଟର କରାଯାଉଛି, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି ମ୍ୟାଡାମ? ନମ୍ରତା ମ୍ୟାଡାମ ଶୁଣିପାରୁଛନ୍ତି? ଓକେ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା ମଧ୍ୟ କରୁଛୁ। କିନ୍ତୁ ଏ ଯେଉଁ ଅପଡେଟ୍ ଖବର ବର୍ତ୍ତମାନ ଆପଣ ଦେଖୁଥିଲେ, ଦୁଇ ଅଭିଯୁକ୍ତଙ୍କର ବର୍ତ୍ତମାନ ସମୟରେ ଚିକିତ୍ସା କରାଯାଉଛି ଏବଂ ସେମାନଙ୍କୁ ପୁଣି ଥରେ କୋର୍ଟରେ ମଧ୍ୟ ହାଜର କରାଯିବ। ପୁରା ଘଟଣା ଥିଲା କିଛି ଏହିପରି, ଦୁଇ ଅଭିଯୁକ୍ତ ଶେଖ ଆଶିଷ ଏବଂ ଅଭିଷେକ ବାରିକ ଏମାନଙ୍କୁ ଦୁଷ୍କର୍ମ ମାମଲାରେ ଗିରଫ କରିଥିଲା ଝାରସୁଗୁଡ଼ା ପୋଲିସ। ସେମାନଙ୍କୁ କୋର୍ଟ ଚାଲାଣ କରାଯାଉଥିବା ବେଳେ ସେମାନେ ଖସିଯିବା ପାଇଁ ଉଦ୍ୟମ କରୁଥିଲେ ପୋଲିସଠାରୁ ବନ୍ଧୁକ ଛଡ଼ାଇ ଏବଂ ସେହି ସମୟରେ ପୋଲିସ ସେମାନଙ୍କୁ ଏନକାଉଣ୍ଟର କରିଛି ଏବଂ ଗୋଡ଼ରେ ଗୁଳି ବାଜିଛି। ସୋସିଆଲ ଆକ୍ଟିଭିଷ୍ଟ ମ୍ୟାଡାମ ନମ୍ରତା ଚଢ଼ା ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମ୍ୟାଡାମ, ପଚାରୁଥିଲି ଯେ ଯେଉଁଭଳି ପ୍ରକାର ଦୁଷ୍କର୍ମ ମାମଲା ରାଜ୍ୟରେ ବଢ଼ି ବଢ଼ି ଚାଲିଛି, ଆଉ ତାର ଭିତରେ ଏ ଯେଉଁ ଘଟଣା, କେମିତି ପୋଲିସର ବନ୍ଧୁକ ଛଡ଼େଇକି ଫେରାର ଉଦ୍ୟମ ମାରୁଥିଲେ ଏ ଦୁଷ୍କର୍ମ ଅଭିଯୁକ୍ତ, ଏନକାଉଣ୍ଟର କରାଯାଇଛି, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି ମ୍ୟାଡାମ?
ପ୍ରଥମ କଥା, ଆମର ତ ବେଲ୍ ପାଇବା ତ ସମସ୍ତଙ୍କର ଅଧିକାର ଅଛି ଯୋଉମାନେ ଆରେଷ୍ଟ ହୁଅନ୍ତି, କିନ୍ତୁ ଯେତେବେଳେ ଦୁଷ୍କର୍ମ ଯୋଉମାନେ କରୁଛନ୍ତି, ବଦମାସ ଲୋକକୁ ବେଲ୍ ମିଳେ, ସେମାନେ ବେଶୀ ଦୁଃସାହସୀ ହେଇଯାଆନ୍ତି। ତ ଏଇ ଘଟଣାଟା ହଉଛି ତାର ଏକ୍ସାମ୍ପଲ। ସେମାନେ ବେଲରେ ଥିଲେ, ସେମାନେ ଡେଟ୍କୁ ଯାଉଥିଲେ, ବେଲ୍ ପାଇଁ ଆପ୍ଲାଏ କରିବାକୁ ମାନେ କୋର୍ଟରେ ଯାଉଥିଲେ ଏବଂ ସେମାନେ ଭାବିଲେ ଯେ ପୁଲିସକୁ ଆମେ ଛଡେଇକି ଆମେ ପଳେଇ ଯିବା, ଫେରାର ହେଇଯିବା। ତ ଏଇଥରେ ପୁଲିସ ଯୋଉ ପ୍ରୋ ଆକ୍ସନ ନେଇଛନ୍ତି, ପୁଲିସକୁ ଧନ୍ୟବାଦ ଦବା କଥା। ଆଉ ସବୁଠୁ ଭଲ, ସେମାନେ ତାଙ୍କୁ ମର୍ଡର କରିନାହାନ୍ତି, ମାରି ନାହାନ୍ତି, ନହେଲେ ଲୋକ କହିଥାନ୍ତେ ଜାଣି ଶୁଣିକି ତାଙ୍କ ଉପରେ ଆଟାକ୍ କରିଲେ। ଆମର ରୁଲ ଅଛି, ପୁଲିସର ବି ଗୋଟେ ଗାଇଡଲାଇନ ରହିଛି, ଯଦି କିଏ ତାଙ୍କ ଉପରେ ଆକ୍ରମଣ କରେ, ପଳେଇ ଯାଏ, ତ ସେମାନେ ବି ତାଙ୍କ ଗୋଡରେ ହିଁ ଗୋଳି ମାରି ପାରିବେ, ଯେ ସେମିତି ଦୌଡ଼ି ପାରିବେନି। ତ ଏଇଟା ଏନକାଉଣ୍ଟର କହିବାନି, ଏଇଟା ତ ସେମାନେ ଦୌଡ଼ିଥିଲେ, ସେଇ କରିଥିଲେ, ତାଙ୍କୁ ତାଙ୍କ ସାଥିରେ ଯୋଉ ଝଗଡା ହେଇଛି ତାଙ୍କୁ ରୋକିବାକୁ ଚେଷ୍ଟା କରିଛନ୍ତି। ପୁଲିସକୁ ଧନ୍ୟବାଦ ଦବା କଥା ଏବଂ ଏଇଥରେ କୋର୍ଟକୁ ଜାଣିବା କଥା ଯେ ଏଇ ସବୁ ଅପରାଧୀକୁ ଜମା ବେଲ୍ ଦବା କଥା ନୁହଁ। ସେମାନେ ଜେଲରେ ରହିବାର ଅଧିକ ମାନେ ପାଇଁ ଉପଯୁକ୍ତ ଏବଂ ତାଙ୍କର ଯୋଉ ସବୁ ଧର୍ଷଣ ଏବଂ ରେପ୍ କେସ୍ର ଯୋଉ ଶୁଣାଣିରେ ଏତେ ଡେରି ହଉଛି, ତାକୁ କେମିତି ଯଥାଶୀଘ୍ର କରିକି ଅପରାଧୀ ମାନଙ୍କୁ ଦଣ୍ଡ ଦିଆଯାଉ, ଏଇଟା ହଉଛି ମେନ୍ ଆମର ବାର୍ତ୍ତା, ଯୋଉଟା ଆମେ ଚାହୁଁଛୁ ଯେ ସମସ୍ତ ଲୋକ ସେଇଟା ହିଁ ଚାହୁଁଛନ୍ତି।
ଆଜ୍ଞା ମ୍ୟାଡ଼ାମ, ଆଇନରେ କିଛି ଗଳାବଟା ଆମର ରହିଯାଉଛି କି? ଆପଣ ତ୍ୱରିତ ଶୁଣାଣି କଥା କହୁଥିଲେ ଏବଂ ଆଉ ଟିକେ କଠୋର କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ମଧ୍ୟ ରହିଛି, ଯାହାଫଳରେ ଅପରାଧୀଙ୍କ ଭିତରେ ଟିକେ ଭୟ ରହିବା ମଧ୍ୟ ଆବଶ୍ୟକ।
ନା, ଭାରତୀୟ ନ୍ୟାୟ ସଂହିତା ଯୋଉଟା ଆମର ଜୁଲାଇ ମାସରୁ ଆରମ୍ଭ ହେଇଛି, ଏଇଟା ଗୋଟେ ମାନେ ସେଇଥିରେ ମହିଳାମାନଙ୍କୁ କେନ୍ଦ୍ରବିନ୍ଦୁ ରଖିକି ମହିଳାମାନଙ୍କୁ ସୁରକ୍ଷା ପାଇଁ ଆଇନର ବ୍ୟବସ୍ଥା ହେଇଛି ଏବଂ ସେମାନଙ୍କ ପାଇଁ ପୁରା ବ୍ୟବସ୍ଥା ଅଛି। ଏବଂ ସେମାନେ ତ ପୁଲିସ ଦେଖନ୍ତୁ ତାକୁ ଆରେଷ୍ଟ ବି କରୁଥିଲେ, କୋର୍ଟରେ ଫରୱାର୍ଡ ବି କରୁଥିଲେ, କଡାକଡି ବ୍ୟବସ୍ଥା ସବୁ ଅଛି। ତାର ଭିତରେ ଯଦି କିଏ ଯଦି ପୁଲିସକୁ ଧୋକା ଦେଇକି କିମ୍ବା ଧକ୍କା ମାରିକି ମାରପିଟ କରିକି ପଳେଇବ, ଫେରାର ହବ, ସେଥିରେ ପୁଲିସ କଣ କରିପାରିବ? କିନ୍ତୁ ଯୋଉମାନେ ଏଇ ପ୍ରକାର କାମ କରୁଛନ୍ତି, ପୁଲିସ ତାଙ୍କୁ ଆକ୍ରମଣ କରିଲେ, ଛାଡିଦେଲେନି, ଗୁଳି ମାରିଲେ। ମୁଁ ତ ଭାବୁଛି ଏଇଟା ବହୁତ ଭଲ, it is giving a good example ଯେ ଆମ ସୋସାଇଟିରେ ବି ଯେ ଲୋକଙ୍କ ବି ଗୋଟେ ଭରସା ରହିବ ପୀଡ଼ିତା ମାନଙ୍କୁ ଯେ ପୁଲିସ କିଛି କାର୍ଯ୍ୟ କରୁଛନ୍ତି। ଯୋଉ ଅପରାଧୀ ମାନେ ପୁଲିସକୁ ବି ଧୋକା ଦବାକୁ ଚାହିଁବେ କିମ୍ବା ଫେରାର ହବାକୁ ଚାହିଁବେ କିମ୍ବା ଯାହା ବି କରିବାକୁ ଚାହିଁବେ, ତାହେଲେ ଗୋଟେ ସିଷ୍ଟମ ରହିଛି ତାଙ୍କ ପାଇଁ। ଏବଂ ଆଇନ ବହୁତ, ଆପଣ ଯଦି ଦେଖିବେ, ବହୁତ କଡାକଡି ଭାବରେ ଇଏ ଅଛି, କିନ୍ତୁ ତାକୁ କେମିତି ଏକ୍ଜିକ୍ୟୁଟ କରାହବ ସେଇଟା ହଉଛି ମେନ୍। ପ୍ରପର ଇନଭେଷ୍ଟିଗେସନ କରିକି ଚାର୍ଜସିଟ୍ ଦେଇକି କୋର୍ଟରେ କେମିତି ପ୍ରତିସ୍ଥାପନା କରାହବ, ସେଇଟା ହଉଛି ମେନ୍।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ସୋସିଆଲ ଆକ୍ଟିଭିଷ୍ଟ ନମ୍ରତା ଚଢ଼ା ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।